ଏ ଦେଖନ୍ତୁ, ଏଇଟା ହେଲା ମିଠା ଆଚାର, ମିଠା ଆମ୍ବ ଆଚାର। ତ ଏଇଟା ଆପଣ 6 ମାସ ରଖିକି ଖାଇପାରିବେ। ଆଉ ଏଇଟା କେମିତି କଲି, ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଆମ୍ବକୁ ମୁଁ ଭଲସେ ପୁରା ପରିଷ୍କାର କରିକି ଧୋଇ ଦେଇଛି। ଦେଖନ୍ତୁ, ଏବେ କ'ଣ କରିବି ନା, ଏଇଟାକୁ ଚୋପା ଛଡ଼େଇକି କାଟିବି। ଏଇଟା ହେଲା କଲିମ୍ବି ଆମ୍ବ। ଏ ଦେଖନ୍ତୁ, ଆପଣମାନେ ଯେମିତି ବି କାଟିପାରିବେ। ମୁଁ ଏମିତି କାଟିଲି, କରିବେ, ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଚୋପା ବି ଲଗେଇକି କରିପାରିବେ। ଆମ୍ବର ଚୋପା ଛଡ଼େଇବା ବଡ଼ କଷ୍ଟ। ସଇଲା ଚୋପା ଛଡ଼େଇବା। ଏବେ କ'ଣ କରିବା ନା, ଆମେ ଏବେ କ'ଣ କରିବା ନା, ସେଇଥିରେ ଆମେ ହଳଦୀ ପକାଇବା। ହଳଦୀ, ଲୁଣ। ଟିକେ ଏମିତି ଗୋଳେଇ ଦେବା। ଏଇଟା ହେଲା ଅଟା ଯେଉଁ ନାଇଁ କି, ଅଟାର ଜରିଟା ସେଇଟା। ଏହିପରି ଭାବରେ ଥରେ ଆମ୍ବ ଆଚାର କରି ଦେଖନ୍ତୁ। ଯଦି ଆପଣ ବାର ବାର ନ କରିବେ, ମୋତେ କହିବେ। ଏତେ ଟେଷ୍ଟ। ମୁଁ ଏମିତି ସବୁ ବର୍ଷ 10 କିଲୋ 12 କିଲୋ କରେ। 6 ମାସ 5 ମାସରେ ହିଁ ମୁଁ ଖାଇଦିଏ। ମୋ ମନଟା ଏଇ ଆଚାର ପାଖରେ ହିଁ ଥାଏ। ବହୁତ ଟେଷ୍ଟ। ଏବେ ତ ଆମ୍ବର ସିଜନ୍, ଆମ୍ବ ଆଚାର କରିବା ସିଜନ୍। ତ ଆପଣମାନେ ଥରେ କରନ୍ତୁ, ଦେଖିବେ, ତାପରେ ମୋତେ କହିବେ କେମିତି, ସତ କହୁଥିଲି କି ମିଛ କହୁଥିଲି। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲସେ ତାକୁ ମିକ୍ସ କରିଦେଲି। ଏବେ କ'ଣ କରିବି ନା, ତାକୁ ଏଇନା ଛାତ ଉପରେ ନେଇକି 2ରୁ 3 ଘଣ୍ଟା ତାକୁ ଖରାରେ ଶୁଖେଇବି। ବେଶୀ ଶୁଖେଇବାନି, ନହେଲେ ଟାଣ ହେଇଯିବ ଆମ୍ବ। ଚାଲନ୍ତୁ, ଏବେ ଛାତ ଉପରକୁ ଯିବା। ତାକୁ ଆମେ ଖରାରେ ଏବେ 2 ଘଣ୍ଟା ଶୁଖେଇଦେବା। ଆମ୍ବ ନେଇ ଆସିବା। 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବାସ୍ ଏତିକି ଶୁଖେଇବା, ଆଉ ବେଶୀ ଶୁଖେଇବାନି, ନହେଲେ ଟାଣ ହେଇଯିବ। ଏଇ ଦେଖନ୍ତୁ, ମିଠା ଆମ୍ବ ଆଚାର ବନେଇବା ପାଇଁ କ'ଣ କ'ଣ ନେଇଛି। ଆମ୍ବ ଏଇଟା ଦେଖିଥିଲେ, ମାନେ ବେଶୀ ଖରାରେ ଶୁଖେଇ ନଥିଲି, ଘଣ୍ଟେ ଖଣ୍ଡେ ଶୁଖେଇଥିଲି, ଘଣ୍ଟେ 2 ଘଣ୍ଟା। ତ ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଶୁଖିଲା ଲଙ୍କା 2ଟା, ତେଜପତ୍ର ଆଉ ଧନିଆ, ଜିରା, ପାନମଧୁରୀ, କିଛି ଫୁଟଣ। ଏଇଟା 1 କିଲୋ ଗୁଡ଼, ଆଉ ହେଲା ଏଇଟା ସୋରିଷ ତେଲ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଆମେ ଏଇ ଆଚାର ପାଇଁ ଆମେ ତା'ର ମସଲାଟା ତିଆରି କରିବା। ଫାଷ୍ଟ କଡ଼େଇ ବସେଇ ଦେଇଛି। ଏଟା ହେଲା 1 କେଜି ଗୁଡ଼। ଏବେ କ'ଣ କରିବା ନା, ଆମେ ଶୁଖିଲା ଲଙ୍କା ପକାଇବା। ଆରେ, ମୋର ଏଇ ମିଠା ଆଚାର ଥରେ।
ଥରେ ଖାଇବେ ଯଦି ନା, ବାହାରର ଆଚାର ଭୁଲିଯିବେ। ଥରେ ଘରେ ଟ୍ରାଏ କରିବେ। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆପଣମାନେ ଆଣିକି ଥରେ ବନାନ୍ତୁ। ତାପରେ କ'ଣ କରିବା? ଧନିଆ, ପାନମଧୁରୀ, ଜିରା। ଏ ଦେଖନ୍ତୁ, ଏବେ ମୋର ମସଲା ଭଜା ହେଇଗଲାଣି। ଆକୁ ବେଶୀ ଭାଜିବେନି, ନହେଲେ ଆଚାର ପିତା ଲାଗିବ। ଏବେ ଆମେ କାଢ଼ିଦେବା। ଏବେ କ'ଣ କରିବା ନା, ଆମେ ସୋରିଷ ତେଲ ଦେବା। ତାପରେ ଟିକେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ମୁଁ ଏଇ ଆଚାର ସବୁ ବର୍ଷ କରେ, 10 କିଲୋ 12 କିଲୋ ଆଚାର ବନାଏ। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ଥରେ ଘରେ କରିବେ, ତାପରେ ଜାଣିବେ। ତାପରେ କ'ଣ କରିବା ନା, ଟିକେ ଫୁଟଣ ପକାଇବା। ଏବେ କ'ଣ କରିବା ନା, ଆମ୍ବ ପକାଇଦେବା। ଆଉ ଏଥିରେ ଲୁଣ ହଳଦୀ ଆମେ କିଛି ପକାଇବାନି, କାରଣ ଆମେ ଆଗରୁ ସବୁ ପକାଇ ଦେଇଛେ। କଢ଼େଇଟା ମୋର ଛୋଟ ହେଇଗଲା, ଆମ୍ବଟା ଟିକେ ଅଧିକ ହେଇଗଲା। ଏବେ କ'ଣ କରିବା ନା, ଏଟାକୁ ପାଉଡ଼ର ବନେଇଦେବା। ଏବେ କ'ଣ କରିବା ନା, ଆମେ ଗୁଡ଼ ପକାଇଦେବା। ଏମିତି ପକାଇଦେବା, ସବୁ ମେଲ୍ଟ ହେଇଯିବ। ଟିକେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, ସେ ମେଲ୍ଟ ହେଇଯିବ। ଦେଖନ୍ତୁ, ମେଲ୍ଟ ହେଇଯାଇଛି।
କରିବା ନା ମସଲା ପକାଇବା। ମସଲାଟାକୁ ଟିକେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା ନା ଗ୍ୟାସଟା ଅଫ୍ କରିଦେବା। ହେଇ ଦେଖନ୍ତୁ, ଏବେ ମୋର ଆମ୍ବ ଆଚାର ରେଡ଼ି। ଏଟାକୁ କ'ଣ କରିବି ନା ଏଇନା ପୁଣି ଖରାରେ ନେଇକି ଘଣ୍ଟେ ଘଣ୍ଟେ ରଖିବି। ତ ଚାଲନ୍ତୁ ଛାତ ଉପରକୁ ଯିବା ଘଣ୍ଟେ ରଖିବା ପାଇଁ ଖରାରେ। ଏ ଦେଖନ୍ତୁ, ଏଇନା ଘଣ୍ଟେ ଖରାରେ ତାକୁ ଶୁଖେଇବି, ତାପରେ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି। ହେଇ ଦେଖନ୍ତୁ, ଏବେ ମୋର ଆମ୍ବ ଆଚାର ରେଡ଼ି।